କ'ଣ କାଟୁଛ?
ମୁଁ ଏଇନା କ୍ୟାପ୍ସିକମ୍ କାଟି ସାରିଲି, କ୍ୟାପ୍ସିକମ୍ ପରେ ଟମାଟୋ କାଟୁଛି।
କ'ଣ କରିବ?
ହେଲା, ଚିଲି ସୋୟାବିନ୍ କରିବି।
Soybean chilli?
ହଁ, ସୋୟାବିନ୍ ଚିଲି କରିବି ଏବେ।
ଆଜି ମୋ ବେକ ଭଲ ନାହିଁ ବୋଲି ସ୍ୱାମୀ ଆଜି କରିବେ ସୋୟାବିନ୍ ଚିଲି। କ'ଣ କ'ଣ ଲଙ୍କା କ'ଣ ଏଡେ ଏଡେ ଥୋଇଛ, କାଟିବ ବୋଲି ରାଗ ହବନି ଛୁଆଙ୍କୁ?
ନା, ଇଏ ଗୋଟା ମାନେ ଖଣ୍ଡ ହେଇକି ପଡ଼ିବ।
ଫାଳ କରି ପକେଇବ।
ଫାଳ କରି ପକେଇବି ଲଙ୍କାକୁ।
ଆଉ କରିସାର, ଦେଖିବା କେମିତି କ'ଣ କରୁଛ। ଆଉ ତମେ ତ ଭଲ ରୋଷେଇ କର, ଆଉ ଦେଖିବା କେମିତି କରୁଛ। ଟମାଟୋ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପଡ଼ିକି ହବ ସୋୟାବିନ୍ ଚିଲି।
ଅଦା ରସୁଣ ଛଡ଼ିଆ ହବ ଟିକେ।
ଅଦା ରସୁଣ ଛେଚା ହେଇ ପଡ଼ିବ ବୋଧେ?
ନା, ଛେଚା ହବନି, ପିସ୍ ପିସ୍ କଟା, ଛୋଟ ଛୋଟ ପିସ୍ କଟା ହବ ଟିକେ ଟିକେ କରିକି। ଆଉ ତମର ପିଆଜ କଟା ହେଇନି, କଟା ହବ।
ପିଆଜ ଆଣିଛ?
ହଁ, ପିଆଜ ଅଛି ନା।
ମୋ ବେକଟା ମୋ ଜୀବନ ନେଇଯିବ। ଟୋଟାଲି ମୁଁ ମାନେ ଏମିତି ସିଧା କରି ରଖୁଛି, ଆଉ ଏପଟକୁ ହଲେଇ ପାରୁନି, ଏପଟକୁ ହଲେଇ ପାରୁନି।
ଶୁଭୁ, ଆଇଲୁ।
ଇଏ ଗୋଟେ ପିଲା, ଯଦି ଆର ଟିକେ ଖାଇବା ଭଲ ନହେଲା, ଇଏ ପୁରା କାନ୍ଦି ପକେଇବ। ଏଇ ଜନ୍ତୁ ଯୋଉ ଅଛି ବସିଛନ୍ତି, ଏଇ ହିଁ ତାକୁ ଖାଇବାକୁ ଦେଇକି ମୁହାଁ କରି ଏମିତି ଭଲ ମନ୍ଦ। ଇଏ ସବୁବେଳେ ଆର ଭଲ ମନ୍ଦ ଖାଇବା ଦରକାର। ଏଇ ଲୋକଟା ପାଇଁ ଆଜି ଏ ପିଲା ଏମିତି ହେଇଛି, ବିଗିଡ଼ିଛି, ବିଗିଡ଼ିକି ନଷ୍ଟ। ଖାଇବାରେ ବିଗିଡ଼ା, ଆଉ ନହେଲେ କୋଉଥିରେ ନାହିଁ। ଖାଇବାରେ ତାର ଟିକେ ଭଲ ଖାଇବା ଦରକାର। ଜମା ସେ ଆଡ଼ଜଷ୍ଟମେଣ୍ଟ କରିପାରିବନି, କେବଳ ଏଇ ଲୋକଟା ପାଇଁ। କ'ଣ ବଡ଼ି ପଡ଼ିଲା?
ହଁ।
ବଡ଼ି, ଆଳୁ କ'ଣ ଥୁଆ ହେଇଛି ପଡ଼ିବ। ଆଉ କ'ଣ ସେଠି ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ଥୋଇଛନ୍ତି। ସେଠି ବଡ଼ି ଭଜା ହେଉଛି। ଆଜି ରୋଷେଇ ସ୍ୱାମୀ କରୁଛନ୍ତି। ଶୁଭମ, କେମିତି ଲାଗୁଛି ଚିଲି? ତ ବାବା କରିଛନ୍ତି ସୋୟାବିନ୍ ଚିଲି। ସାଇ, ମସ୍ତ ହେଇଛି ଚିଲିଟା। ସବୁ କରେଇ ସଫା କରିଦେଇଛନ୍ତି। ହଉ, ଖାଉଛନ୍ତି ଛୁଆ। ଆଉ ଆରେ, ଗ୍ୟାସ୍ କ'ଣ ଲାଗୁନି? ଆରେ, ଆର କ'ଣ ହେଇଗଲା ଗ୍ୟାସ୍ର?
ସେପଟେ ଗ୍ୟାସ୍ ହଉଛନ୍ତି।
ସେଇଟା କ'ଣ ରୋଷେଇ ହବ? ତୁ ଭାବୁଛୁ କ'ଣ ହବ ବୋଲି କହିଲୁ?
କଣ ଆଳୁ ଚକଟା କରି
ବେକ ତ ବୁଲେଇ ପାରୁନି, ଆଉ କ'ଣ କରିବି? ସେମିତି କାମ କରୁଛି। ବେକ ଆଉ ବୁଲିବନି ମୋତେ, ଠିକ୍ ହବନି, ମାନେ ଆଉ ବଙ୍କା ହଉନି। ଯାହା ଏଇପଟକୁ ଅନଉଛି, ଆଉ ଏପଟକୁ ବୁଲେଇ ପାରୁନି ଆଉ ବେକ। କ'ଣ ଭାବୁଛୁ କ'ଣ ହବ ବୋଲି?
ଆଳୁ ଚକଟା କରି ଥୋଇ ଦେଇଛୁ କଣ?
କ'ଣ ହବ ଆଦେହରେ ତୁ ଭାବୁଛୁ?
ଆଳୁ ଭର୍ତ୍ତା କରିବୁ।
ଆଳୁ ପରଟା।
ଓ।
ପିଆଜ ଟମାଟୋ କାଟିଦେଇଛି, ଅଟା ଚକଟିକି ଥୋଇ ଦେଇଛି ଆଉ।
ଏ ଆଳୁ ଯୋଉ ଇଏ କରିବୁ, ସେଥିରେ ବଢ଼ି ଯୋଉ ଅଛି ପକେଇ ଦଉନୁ।
ନା, ବେଲି ହବନି, ଅସୁବିଧା। ମୋ ବେକ ବୁଲେଇ ହଉନି ଲୋ ମା।
ଆଉ ପାଣି ଗରମ କରିଦେଇଛୁ?
ଏଇ ଜିରା ଡବାଟା ଆଣିଦେବି। କ'ଣ କହିଲୁ?
ପାଣି ଗରମ କରିଦେଇଛୁ?
ବସେଇଛି ଭାତ ପାଇଁ, ଏକାଥରେ ସେଇଠୁ କାଟିଦେବି। ତମେ 2 ଜଣ ଗାଧେଇକି ଯିବ ଆଉ କରିଦେବି ଆଉ।
ଜିରା ଲୁଣ ଆଣିବି?
ଜିରା ଡବାଟା ଆଣିବୁ ଟିକେ। ଏ ଫୁଟଣ ଆଣିବୁ।
ଏକୁ ନେ।
ଆଲୋ, ମୋ ବେକ ମରିଯିବ, ବେକ ଆଉ ସିଧା ହବନି।
ବର୍ଷା ପକେଇଲେ।
ମାନେ ଆଡ଼ିକି ଆଉ ବୁଲୁନି ବେକ, ମାନେ ଏପଟକୁ ଏପଟକୁ ବୁଲୁନି କି ଆଡ଼ିକି ବୁଲୁନି, ମାନେ ଏଇ ସିଧାରେ ଏମିତି ଯେତିକି ଅନେଇବ ସେତିକି। କି ନାମ ନେଲି ମୁଁ?
କଣ ପାଇଁ ବେକ ବୁଲୁନି? କଣ ପାଇଁ ବିଷ୍ଣୁ?
ଆଁ?
କଣ ପାଇଁ ବୁଲୁନି?
କଣ?
କଣ ପାଇଁ ବୁଲୁନି ବେକ?
ପବନ ଟିକେ ଦେଇଛି ଆଉ ହଲୁନି। କାଲିଠାରୁ ମୁଁ ରାତି ସାରା ସେ ହଉନି।
ଏମିତି ଏମିତି କର, ଏମିତି ଏମିତି କର।
ମୁଁ କରିସାରିଲି କାଲି ରାତି ସାରା ମୁଁ ଶୋଇପାରୁନି। ଏପଟକୁ କାଟୁଛି, ସେପଟକୁ କାଟୁଛି। ଏମିତି ସିଧା ଅନଉଛି ଠିକ୍ ଅଛି, ଏପଟକୁ ବୁଲେଇ ପାରୁନି, ଏପଟକୁ ବୁଲେଇ ପାରୁନି। ମାନେ ବିକଳିଆ କଲବଲିଆ ଲାଗୁଛି ମତେ ଲୋ ମା। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ନାଇଁ।
ହଁ, ଏଇଠି ବା ପରଟା ସେକୁଛି, ଆଉ ଟିକେ ଗୁଳା ଥୁଆ ହେଇଛି, ଏଠି ଗୋଟେ ବେଲିକି ଥୋଇଛି। ଆଉ ଟିକେ ଦେଖି ପରଟାଟା ବସିଛି। ହେଇଗଲି। ଏଇନେ ସାଇ ଆସିବ, ତୋ ପାଇଁ କରିଦେବି, ଖାଇଦବୁ।
ସେ ଗୋଟେ ଥାଳିଆ ମତେ ଦେଇଦେ, ସେଇଟା ମୁଁ ଖାଇଦଉଛି, ତାପରେ ତୁ ଆଉ ଗୋଟେ କଲେ।
କରିସାରେ, ଗୋଟିଏ ଖାଇବୁ?
ହଁ।
କଣ କେତେ ସମୟ ଲାଗିବ?
ମୁଁ ଚାରିଟା ଖାଇବି ହେଲା।
ସେ ଲାଇଟ୍ ବନ୍ଦ କରିଦେ, ବନ୍ଦ କର। ଚାରିଟା ନାଇଁ, ତିନିଟା ଖା।
ନା, ମୁଁ ଚାରିଟା ଖାଇବି।
କାଟୁନୁ।